ଜୟ ଜଗନ୍ନାଥ। ଆଜି ଭାଗବତ ବାହିନୀ ପାଠର 33ତମ ପାଠ। ଏପରି ଭାବରେ ମହାରାଜା ପରୀକ୍ଷିତ ସମଗ୍ର ଭାରତବର୍ଷ ପରିଭ୍ରମଣ କରି ତାଙ୍କର ପିତାମହମାନଙ୍କ ରାଜତ୍ୱର କାହାଣୀ ଏବଂ ସେମାନଙ୍କ ସଙ୍ଗେ ଶ୍ରୀକୃଷ୍ଣଙ୍କ ଅନ୍ତରଙ୍ଗ ଲୀଳାର ବୃତ୍ତାନ୍ତ ଅଭିଜ୍ଞ ପଣ୍ଡିତମାନଙ୍କ ମୁଖରୁ ଶୁଣି ଆନନ୍ଦ ଅନୁଭବ କରୁଥିଲେ। କେତେ କେତେ କେବେ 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 କ'ଣ କରୁଥିଲେ, କୃଷ୍ଣଙ୍କ ସାହଚର୍ଯ୍ୟ ପାଇପାରି ନଥିବା ଦୁଃଖ ତାଙ୍କୁ ଅଧୀର କରୁଥିଲା। ଆଉ କେବେ ବା ତାଙ୍କର ପିତାମହମାନଙ୍କ ସୌଭାଗ୍ୟର କଥା ବିଚାର କରି ସେ ଆନନ୍ଦରେ ଉଚ୍ଛଳ ହୋଇ ଉଠୁଥିଲେ। ଆଉ ପୂର୍ବଜମାନଙ୍କ କୀର୍ତ୍ତି ଓ ପୁରୁଷୋତ୍ତମଙ୍କ ଲୀଳା ନାଟକର ବିଭିନ୍ନ ଦୃଶ୍ୟ କଳ୍ପନା ନେତ୍ରରେ ଦେଖି କୃଷ୍ଣ ନାମ ସ୍ମରଣ କରି ତାଙ୍କର ସମୟ ଅତିବାହିତ ହେଉଥିଲା। ଦିନେ ଅକସ୍ମାତ୍ ବ୍ୟାସଦେବ ଆସି ହସ୍ତିନାପୁରରେ ପହଞ୍ଚିଲେ। ରାଜା ପରୀକ୍ଷିତ ତାଙ୍କର ଯଥୋଚିତ ସତ୍କାର କରି ତାଙ୍କୁ ଉନ୍ନତ ଆସନରେ ବସାଇଲେ। ବ୍ୟାସଦେବଙ୍କ ସଙ୍ଗେ ପ୍ରଜା ପାଳନ ପ୍ରସଙ୍ଗ ଆଲୋଚନା କଲାବେଳେ ବ୍ୟାସଦେବ ମଧ୍ୟେ ମଧ୍ୟେ ତାଙ୍କୁ ପାଣ୍ଡବମାନଙ୍କ ଆଦର୍ଶ ଶାସନର ଦୃଷ୍ଟାନ୍ତମାନ ଶୁଣାଉଥିଲେ। ଶ୍ରଦ୍ଧା, ଭକ୍ତି ଆଉ ଶ୍ରଦ୍ଧା ସହକାରେ ପରୀକ୍ଷିତ ସବୁ ଶୁଣୁଥିଲେ। କିଛି ସମୟ ପରେ ବ୍ୟାସଦେବ ବିଦାୟ ନେବାକୁ ଚାହିଁଲେ। କ୍ଷୁଧାର୍ତ ମୁହଁରେ ନାନାବିଧ ଅନ୍ନ ବ୍ୟଞ୍ଜନ ପରିବେଷଣ କରି ସେହି ପତ୍ର ସଙ୍ଗେ ସଙ୍ଗେ ଟାଣି ନେଲେ ତାର ମାନସିକ ଅବସ୍ଥା ଯାହା ହୋଇଥାଏ, ପରୀକ୍ଷିତଙ୍କର ସେହି ଅବସ୍ଥା ହେଲା। ମିନତି ଭରା କଣ୍ଠରେ ବ୍ୟାସଦେବଙ୍କୁ କହିଲେ, ପ୍ରଭୁ, ଆପଣଙ୍କ ଆଗମନର ଉଦ୍ଦେଶ୍ୟ ମୁଁ ଜାଣିପାରିଲି ନାହିଁ। ଯଦି କୃପା କରି ଆସିଲେ ଆଉ କିଛି ଦିନ ଅବସ୍ଥାନ କରି କୃଷ୍ଣ କଥା କହି ମୋତେ କୃତାର୍ଥ କରନ୍ତୁ। ମୋର ଭାଗ୍ୟବାନ ପିତାମହମାନେ ବାସୁଦେବଙ୍କ ସଙ୍ଗେ ପରମାନନ୍ଦରେ ଯେପରି କାଳ କଟାଇଥିଲେ, ସେପରି ସୌଭାଗ୍ୟ ମୋର ନଥିଲେ ସୁଦ୍ଧା, ଶ୍ରୀକୃଷ୍ଣଙ୍କ ପବିତ୍ର ସାନ୍ନିଧ୍ୟ ମୁଁ ଲାଭ କରିନଥିଲେ ସୁଦ୍ଧା, ଅନ୍ତତଃ ସେ କଥା ଶ୍ରବଣ କଲେ ମୁଁ ତରିଯିବି। ମୋର ଏ ବାସନା ପୂର୍ଣ୍ଣ କରିବେ ବୋଲି ଆପଣଙ୍କ ପାଦପଦ୍ମରେ ମୋର ପ୍ରାର୍ଥନା। ବିନୟାବନତ ପରୀକ୍ଷିତଙ୍କ ଦୀନଭାବ ଲକ୍ଷ୍ୟ କରି ବ୍ୟାସଦେବ କହିଲେ, ବତ୍ସ, ତୁମେ ଯଦି ସାମାନ୍ୟ ବ୍ୟକ୍ତି ନୁହଁ, ତୁମେ କିଛି ସାମାନ୍ୟ ବ୍ୟକ୍ତି ନୁହଁ। ତୁମ ଭଳି ଭାଗ୍ୟ କେତେ ଜଣଙ୍କର ଅଛି? ବାଲ୍ୟ ବୟସରୁ ହିଁ ତୁମେ ଶ୍ରୀକୃଷ୍ଣଙ୍କ ସ୍ପର୍ଶ ସୁଖ ଲାଭ କରିଛ। ମାତୃଗର୍ଭରେ ସେ ତୁମର ଜୀବନ ରକ୍ଷା କରିଛନ୍ତି। ତୁମକୁ କୋଳରେ ଧରି କେତେ ଖେଳିଛନ୍ତି। ଥରେ ତାଙ୍କର ସ୍ପର୍ଶ ପାଇଲେ ତାଙ୍କୁ ଛାଡ଼ିଯିବା ପାଇଁ ତୁମେ ଚାହୁଁନଥିଲ। ତୁମର ପିତାମହ ସହଦେବ ଏକରକମ ଜୋର କରି ତୁମକୁ ତାଙ୍କ ପାଖରୁ ଅନ୍ତଃପୁରକୁ ନେଉଥିଲେ। ବାସୁଦେବ ହିଁ ତୁମର ନାମକରଣ କରିଛନ୍ତି। ସେଦିନ ତୁମର ବିଚିତ୍ର ଆଚରଣ ଆମ ସମସ୍ତଙ୍କୁ ଚମତ୍କୃତ କରିଥିଲା। କୃଷ୍ଣ ଯେଉଁ ଆଡ଼କୁ ଯାଉଥିଲେ, ତୁମେ ସେଇ ଆଡ଼କୁ କେବଳ ଚାହୁଁଥିଲ। ତାହା ଦେଖି ତୁମକୁ ପରୀକ୍ଷା କରିବା ପାଇଁ କୃଷ୍ଣ ଚତୁରତାର ସହିତ ଲୁଚି ପଡ଼ୁଥିଲେ। କିନ୍ତୁ କୃଷ୍ଣ ଥିଲେ ତୁମର ଲକ୍ଷ୍ୟ। ତେଣୁ ତାଙ୍କର ଚତୁରତା ଉପରେ ଚତୁରତା କରି ତୁମେ ଗୁରୁଣ୍ଡି ଗୁରୁଣ୍ଡି ଯାଇ ତାଙ୍କ ପାଖରେ ପହଞ୍ଚୁଥିଲ। ସେ ଦୃଶ୍ୟ ଦେଖି ସଭାର ସମସ୍ତେ ଆଚମ୍ବିତ ହୋଇଥିଲେ। ପରୀକ୍ଷା କରି ଦେଖିଲା ପରି ତୁମେ ପ୍ରତ୍ୟେକ ମୁହଁକୁ ଚାହୁଁଥିଲ। ପାମର ଠାରୁ ପଣ୍ଡିତ ପର୍ଯ୍ୟନ୍ତ, ରଇତ ଚାଷୀ ଠାରୁ ରାଜା ପର୍ଯ୍ୟନ୍ତ ତୁମେ ଏକ ବିଚିତ୍ର ବାଳକ ବୋଲି ସମସ୍ତେ ଧରି ନେଇଥିଲେ। ସେହି ହେତୁରୁ ଉପଯୁକ୍ତ ଗୋଟିଏ ନାମ ତୁମକୁ ଦେବା ଲାଗି ତୁମର ପିତାମହ ଯୁଧିଷ୍ଠିର ଶ୍ରୀକୃଷ୍ଣଙ୍କୁ ପ୍ରାର୍ଥନା କରିଥିଲେ। କି ନାମ ଦେବେ ଭାବି ଭାବି ଶେଷରେ ତୁମର ଆଚରଣ ଅନୁସାରେ ତୁମକୁ ପରୀକ୍ଷିତ କହିବା ଠିକ୍ ହେବ ବୋଲି ନିର୍ଣ୍ଣୟ କଲେ। ଏଇ ନାମ ସଭାଗୃହରେ ତୁମ ପିତାମହ ଯୁଧିଷ୍ଠିର ଜଣାଇବା ମାତ୍ରେ ଉପସ୍ଥିତ ଋଷି, ପଣ୍ଡିତ, ପୁରୋହିତ ଓ ରାଜାମାନେ ସମସ୍ତେ ଯଥାର୍ଥ ନାମ, ଯଥାର୍ଥ ନାମ ବୋଲି କରତାଳି ଧ୍ୱନି କରିଥିଲେ। ଏହିପରି ସୌଭାଗ୍ୟର ଅଧିକାରୀ ହୋଇ ତୁମେ ନିଜର ଭାଗ୍ୟହୀନ ମନେ, ତୁମକୁ ନିଜକୁ ଭାଗ୍ୟହୀନ ମନେ କରିବାର କିଛି ଅର୍ଥ ନାହିଁ। ପରମାତ୍ମା ତୁମ ସଙ୍ଗେ ଖେଳିଛନ୍ତି, କୌତୁକ କରିଛନ୍ତି, କୋଳରେ ବସାଇ ଗେଲ କରିଛନ୍ତି, ତୁମର ନାମକରଣ କରିଛନ୍ତି। ଏପରି ପରମ ସୌଭାଗ୍ୟ କେତେ ଜଣଙ୍କର ଅଛି? ଏସବୁ ସାଧାରଣ କଥା ବୋଲି ତୁମେ ଭାବୁଛ ବୋଧହୁଏ। ଏକଥା ଶୁଣି ପରୀକ୍ଷିତଙ୍କ ନେତ୍ରରୁ ଆନନ୍ଦାଶ୍ରୁ ଝରିଯାଉଥିଲା। ତାଙ୍କ ମୁହଁରୁ କଥା ବାହାରୁ ନଥାଏ। ତଥାପି ସେ ଯେପରି କ'ଣ ପଚାରିବାକୁ ଚାହୁଁଛନ୍ତି ଅଥଚ ପାରୁନାହାନ୍ତି, ତାହା ଲକ୍ଷ୍ୟ କରି ବ୍ୟାସଦେବ କହିଲେ, ବତ୍ସ ପରୀକ୍ଷିତ, ମୋର ମନେ ହେଉଛି ତୁମେ ଯେପରି କିଛି ପଚାରିବାକୁ ଚାହୁଁଛ। ନିର୍ଭୟରେ ପଚାର। ବ୍ୟାସଦେବ ତାଙ୍କର ପିଠି ଆଉଁସି ଦେଇ ସାହସ ଦେଇଥିଲେ। ପରୀକ୍ଷିତ କହିଲେ, ପ୍ରଭୁ, ଆନନ୍ଦ ହେଉ କି ଦୁଃଖ ହେଉ, ନିଜେ ଅନୁଭବ ନ କଲା ପର୍ଯ୍ୟନ୍ତ ମାନବ ତା'ର ମୂଲ୍ୟ ବୁଝିପାରେ ନାହିଁ। ଅଜ୍ଞାନ ବୟସରେ ମୋର କେତେ ସୌଭାଗ୍ୟ ପ୍ରାପ୍ତ ଘଟିଥିଲା, ହେଲେ ସେ ଆନନ୍ଦର ମୂଲ୍ୟ ମୋ ପାଖରେ କ'ଣ? କୌଣସି ପଦାର୍ଥର ମୂଲ୍ୟ ଜାଣିଲା ପରେ କେବଳ ତାହା ଲାଭ ହେଲେ ପ୍ରକୃତ ଆନନ୍ଦ ମିଳିଥାଏ। କିନ୍ତୁ ଅଜ୍ଞାନ ଶିଶୁ ହାତରେ 20 ଟଙ୍କାର ଖଣ୍ଡେ ହୀରା ଧରାଇ ଦେଲେ ସେ ତାକୁ କାଚ ଖଣ୍ଡେ ମଣିବ ସିନା, ତା'ର ମୂଲ୍ୟ ବୁଝିପାରିବ ନାହିଁ। ସେହିପରି ପରମାତ୍ମାଙ୍କ ସମ୍ପର୍କରେ ଜ୍ଞାନ ହେବା ପୂର୍ବରୁ ମୁଁ ତାଙ୍କର କେତେ ସ୍ପର୍ଶ ସୁଖ ପ୍ରାପ୍ତ ହୋଇଥିଲେ ସୁଦ୍ଧା ମୋର ଅଜ୍ଞାତ କୌଣସି ଜନ୍ମର ଅନୁଭୂତି ଭଳି ତାହା ବୋଧ ହୋଇପାରେ ସିନା, ଏ ଦେହରେ ତାହା ଭୋଗ କରିବା ଆନନ୍ଦ ମୋତେ ମିଳିଲା କେଉଁଠି? ଜାଣିକରି ଭୋଗ କରିବା ଆନନ୍ଦ ହିଁ ପରମାନନ୍ଦ। ନ ଜାଣି ଭୋଗ କରିବା ଆନନ୍ଦ ପରୋକ୍ଷାନନ୍ଦ। ତାହା ଅନୁମାନ ପ୍ରମାଣପତ୍ର। ମୋ ଭଳି ପ୍ରତ୍ୟକ୍ଷ ପ୍ରମାଣ ଯାହା ଭାଗ୍ୟରେ ଘଟିନାହିଁ, ତା ପାଇଁ ଶବ୍ଦ ପ୍ରମାଣ ହିଁ ପ୍ରଧାନ ଆଧାର। ଆପଣ ତ୍ରିକାଳବେତ୍ତା। ବାସୁଦେବଙ୍କ କୃପାଲୀଳା ମୋତେ ଶୁଣାଇ ମୋର କର୍ଣ୍ଣ ପବିତ୍ର କରନ୍ତୁ। ପରୀକ୍ଷିତଙ୍କ ଏ ପ୍ରାର୍ଥନା ଶୁଣି ବ୍ୟାସଦେବ କହିଲେ, ବତ୍ସ ପରୀକ୍ଷିତ, ବାସୁଦେବଙ୍କ ଲୀଳା ଅପାର। ତାହା କିଏ କଳନା କରିଛି ଯେ ଏପରି ସେପରି ବୋଲି କହିବ? ଅମୁକ ସମୟରେ ଅମୁକ ଲୋକ ସଙ୍ଗେ କରିଥିଲେ ଲୀଳା ବିଷୟରେ କହି କହିଲେ ବି ମୁଁ ସେ ସମ୍ବନ୍ଧରେ ସରିବନି। ବ୍ୟାସଙ୍କ ମୁଖରୁ ଏ କଥା ଶୁଣି ପରୀକ୍ଷିତ ଶ୍ରଦ୍ଧାଳୁ ଭାବରେ କରଯୋଡ଼ି କହିଲେ, ପ୍ରଭୁ, ପୂର୍ବେ ମୋର ପୂଜ୍ୟ ପିତାମହମାନଙ୍କ ସଙ୍ଗେ ଶ୍ରୀକୃଷ୍ଣଙ୍କ କି ପ୍ରକାର ସ୍ନେହ ସମ୍ବନ୍ଧ ଥିଲା, ତାହା ମୋତେ କହନ୍ତୁ। ସ୍ମିତ ହସି ବ୍ୟାସଦେବ କହିଲେ, ବତ୍ସ, ତୁମ ଶ୍ରଦ୍ଧା ଦେଖି ମୁଁ ବିସ୍ମିତ ହେଉଛି। ଏପରି ଶ୍ରଦ୍ଧାବାନ ବ୍ୟକ୍ତି ଜ୍ଞାନ ଲାଭ କରିଥାଏ। ଶ୍ରଦ୍ଧାବାନଙ୍କୁ ଆନନ୍ଦ ଦେଇ ତୃପ୍ତ କରିବାରେ ମୋର ଆନନ୍ଦ ବି ରହିଯାଏ। ତେଣୁ ମୁଁ କହୁଛି, ଶୁଣ। ଆଜି ଆମେ ଏଇଠି ବିଶ୍ରାମ ନେବା। କାଲି ଶୁଣିବା ବ୍ୟାସଦେବ ସ୍ଥିର ଭାବରେ ସୁଖାସନରେ ବସିକିରି ପରୀକ୍ଷିତକୁ କ'ଣ କହିଲେ। ମନ୍ତ୍ରହୀନଂ କ୍ରିୟାହୀନଂ ଭକ୍ତିହୀନଂ ସୁରେଶ୍ୱର, ଯତ୍ପୂଜିତ ମୟା ଦେବ ପରିପୂର୍ଣ୍ଣଂ ତତସ୍ତୁ ମେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ଶାନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ଓଁ ଅସତ ମାଂ ସଦ୍ଗମୟ, ତମସୋ ମାଂ ଜ୍ୟୋତିର୍ଗମୟ, ମୃତ୍ୟୁର୍ମାଂ ଅମୃତଂ ଗମୟ। ଓଁ ଶାନ୍ତି ଶାନ୍ତି ଶାନ୍ତି।